ବାତ୍ୟା ଫନିର 9 ଦିନ ପରେ ସ୍ୱାଭାବିକ ହେଉଛି ସ୍ଥିତି। ଟ୍ୱିନ୍ ସିଟିରେ ଅଧିକାଂଶ ସ୍ଥାନକୁ ଆସିଲାଣି ବିଜୁଳି। ଫୋକସ୍ରେ ପୁରୀ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଟେଲି ଓ ବ୍ୟାଙ୍କିଂ ସେବା। ଜୁନ୍ 1ରେ କେରଳ ଏବଂ 10ରେ ଓଡ଼ିଶା ଛୁଇଁବ ମୌସୁମୀ, ପୂର୍ବାନୁମାନ କଲା ସ୍କାଇମେଟ୍। ସେପଟେ 16 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଦେଶରେ 7ଟି ରାଜ୍ୟର 59 ଲୋକସଭା ଆସନରେ ଭୋଟିଂ ଜାରି। ଦିନ 3ଟା ସୁଦ୍ଧା 46% ମତଦାନ। ମଇଦାନରେ ବହୁ ହେଭିୱେଟ୍। ମୁଲାୟମ, ଅଖିଳେଶ, ଶୀଲା ଦୀକ୍ଷିତ, ଭୂପେନ୍ଦ୍ର ସିଂ ଓ ଦିଗ୍ବିଜୟଙ୍କ ଭାଗ୍ୟ ପରୀକ୍ଷା। କିଏ ପିନ୍ଧିବ ଆଇପିଏଲ୍ 12ର ତାଜ? ଫାଇନାଲରେ ଆଜି ପୁଣି ମୁହାଁମୁହିଁ ହେବେ ମୁମ୍ବାଇ ଚେନ୍ନାଇ। ଉଭୟ ଦଳ ପାଖରେ ରହିଛି ଚାମ୍ପିୟନ ହେବାର ସୁଯୋଗ। ଏବଂ ଆଜି ବିଶ୍ୱ ମାତୃ ଦିବସ। ମାଙ୍କ ସମ୍ମାନ ଓ ପ୍ରେମ ପାଇଁ ସମର୍ପିତ ଦିନଟିଏ। ଉପହାର ଓ ମିଠା ଦେଇ ମାଙ୍କୁ ଖୁସି କରିବାକୁ ସନ୍ତାନ ସନ୍ତତିଙ୍କ ପ୍ରୟାସ।